ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କି ମନ୍ତ୍ର କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଟେକ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଜନମାନସରେ ନେତା, ଜନନାୟକ, ପ୍ରବାଦୀ ପୁରୁଷ, ଓଡ଼ିଶାର ରାଜ୍ୟର ବିନ୍ଧାଣୀ, ଜଣେ ମାନବୀୟ ଅଧିକାରର ମାନବ ହେଇ ଓଡ଼ିଶା ରାଜ୍ୟର କଳିଙ୍ଗ ବୀର ଭାବରେ ପରିଚିତ ପାଇଥିଲେ, ତାହା ଆଜି ବିଶ୍ୱରେ ଚର୍ଚ୍ଚା ହେଇଛନ୍ତି। ଭାରତରେ ଖାଲି ନୁହେଁ, ବିଶ୍ୱରେ ମଧ୍ୟ ଇଣ୍ଡୋନେସିଆରେ ବରପୁତ୍ର ଭାବରେ ନାମିତ ହେଇଥିଲେ। ତାଙ୍କର ଜନ୍ମ ଦିବସ ଆଜି 108ତମ ଜନ୍ମ ଦିବସ ଉପଲକ୍ଷେ ଆଜି ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ବ୍ୟକ୍ତିତ୍ୱମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା ଏବଂ ୱାର୍ଡ଼ ସଭ୍ୟ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁ।
ନମସ୍କାର, ଆକାଶ କୁମାର ପାଣି, ସଭାପତି, ବିଜୁ ଯୁବ ଜନତା ଦଳ, ରଣପୁର ବ୍ଲକ। ଆଜି ଗୋଟେ ପବିତ୍ର ଦିବସରେ ଆମର ମାନ୍ୟବର ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ତାହା ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଥିଲେ, ତାହାକୁ ଆଜି ସୁଚାରୁ ରୂପେ ସାକାର କରିଛନ୍ତି ଆମ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ସିଏ ହେଲେ ସତ୍ୟର ପୂଜାରୀ। ସିଏ ସବୁବେଳେ ସତ୍ୟ କଥା କହନ୍ତି ଏବଂ ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ଠିଆ ହୁଅନ୍ତି। ଏବଂ ସିଏ ଯେଉଁ ଦେଖିଥିଲେ ସ୍ୱପ୍ନ, ଆଜି ରଣପୁରରେ ବସଷ୍ଟାଣ୍ଡ ହେଉ, ରଣପୁରରେ ମେଡ଼ିକାଲ ହେଉ, ଆଜି ତାକୁ 5T ଅଧିକ ଭି କେ ପାଣ୍ଡିଆନ ସାର୍ ତାକୁ ସୁଚାରୁ ରୂପେ କମ୍ପ୍ଲିଟ୍ ମଧ୍ୟ କରିଛନ୍ତି। ଆଜି ଆମେ ସକାଳେ ଦେଖିଲୁ। ଏବଂ ଆମେ ଆଜି ସମସ୍ତେ ଏକତ୍ରିତ। ରଣପୁର ମାଟି 2024ରେ ପୁଣି ବିଜୁ ଜନତା ଦଳକୁ ଜିତାଇବ ଏବଂ 40,000ରୁ 50,000 ଭୋଟ ଉର୍ଦ୍ଧ୍ୱରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବ, ଏତିକି ଆମର କାମନା।
ପଢ଼ିବି, ତାପରେ ଆପଣ ତାକୁ ପାଳି ଧରିବେ। ମୁଁ ବିଜୁ ଜନତା ଦଳର ଜଣେ
ବିଜୁ ଜନତା ଦଳର ଜଣେ
ଶୃଙ୍ଖଳିତ ସଦସ୍ୟ ଭାବରେ
ଶୃଙ୍ଖଳିତ ସଦସ୍ୟ ଭାବରେ ଆଜି
ଆଜି ମହାନ ଜନନାୟକ
ମହାନ ଜନନାୟକ
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ
ଜୟନ୍ତୀ ଅବସରରେ ଦୃଢ଼ ଶପଥ ଗ୍ରହଣ କରୁଛି ଯେ
ଜୟନ୍ତୀ ଅବସରରେ ଦୃଢ଼ ଶପଥ ଗ୍ରହଣ କରୁଛି ଯେ ଦଳୀୟ ଏକତା, ଶୃଙ୍ଖଳା
ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପରିପାଳନ ସହିତ
ଏବଂ ଅନୁଶାସନ ପରିପାଳନ ସହିତ
ଓଡ଼ିଶାବାସୀଙ୍କ ସେବାରେ
ଓଡ଼ିଶାବାସୀଙ୍କ ସେବାରେ ମୁଁ ନିଜକୁ
ମୁଁ ନିଜକୁ ନିରନ୍ତର ଉତ୍ସର୍ଗ କରିବି।
ନିରନ୍ତର ଉତ୍ସର୍ଗ କରିବି।
ଓଡ଼ିଶାର ସ୍ୱାର୍ଥ
ଓଡ଼ିଶାର ସ୍ୱାର୍ଥ
ଓ ସ୍ୱାଭିମାନର ସୁରକ୍ଷା ସହିତ
ଓ ସ୍ୱାଭିମାନର ସୁରକ୍ଷା ସହିତ
ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ
ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ
ନିର୍ଭୀକତାର ସହିତ
ନିର୍ଭୀକତାର ସହିତ
ସଂଗ୍ରାମ ଜାରି ରଖିବି।
ସଂଗ୍ରାମ ଜାରି ରଖିବି।
ଓଡ଼ିଶାବାସୀଙ୍କ କଲ୍ୟାଣ
ଓଡ଼ିଶାବାସୀଙ୍କ କଲ୍ୟାଣ
ଓ ସଶକ୍ତିକରଣ ନିମନ୍ତେ
ଓ ସଶକ୍ତିକରଣ ନିମନ୍ତେ
ଉତ୍ସର୍ଗୀକୃତ ମନୋଭାବ ନେଇ
ଉତ୍ସର୍ଗୀକୃତ ମନୋଭାବ ନେଇ
ନିରନ୍ତର କାର୍ଯ୍ୟ କରିବା ସହିତ।
ଆଜି 2024 ମାର୍ଚ୍ଚ 5ରେ ବିଜୁ ଜନତା ଦଳ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ପ୍ରଜ୍ଞା ପୁରୁଷ, ପ୍ରବାଦ ପୁରୁଷ, ଦିବ୍ୟ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ବିଜୁ ଜନତା ଦଳ ରଣପୁର ତରଫରୁ ପାଳନ ହୋଇଥିଲା। ଏଥିରେ 3500ରୁ 5000 ପର୍ଯ୍ୟନ୍ତ ଲୋକ ସମବେତ ହୋଇଥିଲେ। ଏଥିରେ ସଂଗଠନର ସମସ୍ତ ନିର୍ବାଚିତ ପ୍ରତିନିଧି, ପ୍ରାର୍ଥୀ, ସାଥୀ, ଶୁଭେଚ୍ଛୁ, ଏନ୍ଏସି ଚେୟାରମ୍ୟାନ୍, ଅଧ୍ୟକ୍ଷା ସମସ୍ତେ ଏଥିରେ ସହଯୋଗ କରିଥିଲେ। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବା ସହିତ ସାମ୍ବାଦିକ ବନ୍ଧୁମାନେ ଏବଂ ଆରକ୍ଷୀ ବନ୍ଧୁମାନେ ଆଜି ଯେଉଁ ସହଯୋଗ ଯୋଗାଇଥିଲେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
0 0 0 0 0 0 ଶଙ୍ଖ ଚିହ୍ନ ଜିନ୍ଦାବାଦ। ଧନ୍ୟବାଦ।
ବିଜୁବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ତାହା ରଣପୁର ମାଟିରେ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ପୂରଣ କରୁଛନ୍ତି, ଆଉ କେହି ନୁହଁ। ରଣପୁରରେ ମେଡିକାଲ କହ, ରଣପୁରରେ ବସ୍ ଷ୍ଟାଣ୍ଡ କହ, ରଣପୁରରେ ରୋଡ କହ, ରଣପୁରରେ ଅଙ୍ଗନବାଡ଼ି କଥା କହ, ସବୁ ମିଳିଲେ ସେଇ ଗୋଟାଏ ଲୋକ, ସେଇ ଗୋଟାଏ ନାଁ, ସତ୍ୟନାରାୟଣ ପ୍ରଧାନ, ଯିଏ ସତ୍ୟର ପ୍ରତୀକ। ବାଦଲ ଭାଇ ଆମର ଗୋଟେ ନେତା। 2024ରେ ପୁଣି ଆମେ ସମସ୍ତେ ଏକଜୁଟ ହେବା, ବାଦଲ ଭାଇକି ହାତ ମୁଠା ଉତ୍ଥାନ କରିବା। କଥାରେ ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କଥାରେ ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସିଏ ସେଇ ସାଧୁ, ଗର୍ବର ସହକାରେ କହିବି, ସିଏ ସେଇ ସାଧୁ ଯିଏ ନିଜେ ନ ଖାଇ, ନିଜେ ନ ପିଇ ପର ପାଇଁ ଚିନ୍ତା କରନ୍ତି। ଗୋଟେ ଲୋକ ରାତି 2ଟାରେ ଗଲେ ବି ମେଡିକାଲ କାମରେ, ସେ ଲୋକ ସାଙ୍ଗେ ସାଙ୍ଗେ ସମ୍ ହସ୍ପିଟାଲକୁ ଫୋନ କରେ ଯେ ଏହା ଅସୁବିଧା ହେଇଛି, ଏହା ଅସୁବିଧା ହେଇନି। ସେଥିପାଇଁ ଆମେ ସମସ୍ତେ ରଣପୁରବାସୀ ଏକତ୍ରିତ ହେବା, ପୁଣି ଥରେ 2024ରେ ସତ୍ୟନାରାୟଣ ପ୍ରଧାନଙ୍କୁ ହାତ ମୁଠା ଉତ୍ଥାନ କରିବା ଏବଂ ବିଜୁ ଜନତା ଦଳକୁ ବହୁ ମତରେ ଜିତାଇବା। ଏହା ଆମେ ପ୍ରତିଜ୍ଞାବଦ୍ଧ ଆଜିକା ଦିନରେ। ଏତିକି କହି ମୋ ବକ୍ତବ୍ୟ ସାର କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁ ସଂଖ୍ୟାରେ ଆସିଛନ୍ତି। ସମସ୍ତେ ଶୀଘ୍ର ସିଟ୍ ଗ୍ରହଣ କରିନିଅନ୍ତୁ, ଆମେ ଶୁଭ କାର୍ଯ୍ୟ ଆରମ୍ଭ କରିବା। ଆମ ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ, ଜନମାନସର ନେତା, ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯିବ। ଫୁଲ ଟିକେ ଦେଇ ଆମର।